ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ଗଳ୍ପ ମାଧ୍ୟମରେ କିଛି ପ୍ରେରଣାଦାୟୀ ବାର୍ତ୍ତା ନେଇ ଆସିଛି। ଆସନ୍ତୁ ଶୁଣିବା, ସେଥିରୁ ଆମକୁ କ'ଣ ଶିଖିବାକୁ ପଡ଼ିବ। ଗୋଟେ ଗଳ୍ପ ମାଧ୍ୟମରେ ମୁଁ ପ୍ରଥମେ ଆରମ୍ଭ କରୁଛି। ପ୍ରଥମ କାହାଣୀଟି, ଜଣେ ଲୋକ ଥିଲେ। ତାଙ୍କ ପରିବାର ସମସ୍ତେ କହିଲେ ଯେ ବାବା, ଆମର ଗୋଟେ କାର୍ ନାହିଁ, ସମସ୍ତଙ୍କର କାର୍ ଅଛି, ଆମ ପାଇଁ ଗୋଟେ କାର୍ ଆପଣ ନିହାତି ଭାବରେ କିଣି ଆଣନ୍ତୁ। ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ କହିଲେ ସେ ପିତାଙ୍କୁ। ସେ କହିଲେ, ମୋର ତ ରୋଜଗାର ବହୁତ କମ୍ ନା, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ଠିକ୍ ଅଛି, ଯଦି ତୁମେମାନେ ସବୁ ଚାହୁଁଛ, ପରିବାର ଲୋକ ସମସ୍ତେ, ମାନେ ତାଙ୍କର ପିଲା ଛୁଆ, ଗୋଟେ ପୁଅ ଥିଲେ, ଜଣେ ଝିଅ ଥିଲେ ଆଉ ତାଙ୍କ ସ୍ତ୍ରୀ, ତାଙ୍କର ଚାରିଜଣ ଫ୍ୟାମିଲିରେ ଥିଲେ। ହଉ ଠିକ୍ ଅଛି, ମୁଁ ତୁମ ପାଇଁ କାର୍ଟେ ନିହାତି କିଣିବି। ତାପରେ କ'ଣ ହେଲା ନା, ସେ ଗଲେ କାର୍ କିଣିବା ପାଇଁ। ସେଠି ଡାଉନ୍ ପେମେଣ୍ଟ ବହୁତ କଷ୍ଟରେ ସେ ଯୋଗାଡ଼ କରିଥିଲେ। ସେ ଡାଉନ୍ ପେମେଣ୍ଟ ସେ କମ୍ପାନୀକୁ ଦେଲେ, କାର୍ କମ୍ପାନୀକୁ, ଆଉ ଇଏମ୍ଆଇରେ କାର୍ଟି ଆଣିଲେ। ପ୍ରଥମେ ଆମେ କାର୍ ଆଣିଲେ କ'ଣ କରୁଛେ? ଗାଡ଼ି ଯାହା ଆଣୁଛେ ଆଗ ଫାଷ୍ଟ ମନ୍ଦିର ନେଇକି ପୂଜା କରୁଛେ। ସେ ମଧ୍ୟ ତାଙ୍କ ପରିବାର ସହିତ କାର୍ରେ ଗଲେ ତାଙ୍କ ପାଖରେ ଥିବା ଗୋଟିଏ ମନ୍ଦିରକୁ ପୂଜା କରିବା ପାଇଁ। ଗଲା ସମୟରେ ହଠାତ୍ କ'ଣ ହେଲା, ହଠାତ୍ ଝଡ଼ ବାତ୍ୟା ମାଡ଼ି ଆସିଲା। ସେଇ ମନ୍ଦିରରୁ ଅଳ୍ପ ଦୂରରେ ଝଡ଼ ଯେତେବେଳେ ପହଞ୍ଚିବାକୁ ସେ ଯାଉଥିଲେ, ସେ ସମୟରେ ହଠାତ୍ ଝଡ଼ ବାତ୍ୟା ମାଡ଼ି ଆସିଲା। ସେ କ'ଣ କଲେ ନା, ସେଇ ଗୋଟେ ଗଛ ଥିଲା, ସେ ଗଛ ପାଖରେ କାର୍ଟାକୁ ରଖିଦେଲେ। ଆଉ ବାହାରକୁ ଯିବା ସମ୍ଭବ ବି ହେଉନଥିଲା। ଜୋର ଜୋର ବାତ୍ୟା ଭଳିଆ ପବନ ହେଉଥିଲା, ଯାହାଫଳରେ ସେ ବାହାରକୁ ଯିବା ଯେତେ ଚେଷ୍ଟା କଲେ ବି ଯାଇପାରୁନଥିଲେ। ତେଣୁ କହିଲେ, ଆମେ କାର୍ ଭିତରେ ରହିବା। କିଛି ସମୟ ସେ କାର୍ ଭିତରେ ରହିଲେ। ହଠାତ୍ ଏତେ ଜୋରେ ଯେଉଁ ଝଡ଼ ବାତ୍ୟା, ଗୋଟେ ବିଜୁଳି ଆସିକି ଗଛ ଉପରେ ପଡ଼ିଲା। ସେ ଗଛଟି ଭାଙ୍ଗି ପଡ଼ି ସେ କାର୍ ଉପରେ ପଡ଼ିଲା ଆଉ ବହୁତ ଜୋର ଶବ୍ଦ ହେଲା। ସବୁ ତାପରେ ସୁନସାନ ହେଇଗଲା। ହଠାତ୍ କାର୍ ଦେଖିଲେ ଯେ କାର୍ରେ ଚାରିଜଣ ଲୋକ ବାହାରିଲେ। ଲୋକମାନେ ଆସି ତାକୁ ସବୁ କ'ଣ ରକ୍ଷା କଲେ। କାହାର କିଛି ହେଇନି, ବାପା ମା ପିଲା ଛୁଆ କାହାର କିଛି ହେଇନି। ଜଷ୍ଟ ଖାଲି ଟିକେ ଖଣ୍ଡିଆ ହେଇଯାଇଥିଲା, ଆଉ କିଛି ହେଇନି। କିନ୍ତୁ କାର୍ ଅବସ୍ଥା ଆଉ ନାହିଁ, କାର୍ ପୁରା ଚୁନଚୁନା ହେଇଯାଇଛି, ତାର କୌଣସି ପାର୍ଟ ଆଉ ଠିକ୍ ନାହିଁ, ନୂଆ କାର୍ ପୁରା। ସମସ୍ତେ ଟିକେ କୁହାକୁହି ହେଲେ କି କେତେ ଅମଙ୍ଗଳିଆ କାର୍ଟାରେ, କିଣୁ କିଣୁ ଏମିତି ଆକ୍ସିଡେଣ୍ଟ ହେଇଗଲା, ଏଇଟା ଭଲ କାର୍ ନୁହେଁ, ୟାକୁ ମାନେ ଫୋପାଡ଼ି ଦିଅ, କବାଡ଼ିରେ ଦେଇଦିଅ, ୟାକୁ କଚରାରେ ଦେଇଦିଅ। ଏଇ ଟାଇପ୍ର ସବୁ କଥାବାର୍ତ୍ତା ଆରମ୍ଭ କରିଦେଲେ। ସେ ଲୋକ ସବୁ ଶୁଣୁଥିଲେ, ସେ ମାନେ ଯିଏ ବାପା ଯିଏ ସେଇ ଫ୍ୟାମିଲିର ମେମ୍ବରର, ସବୁ ଶୁଣୁଥିଲେ। ତଥାପି ସେ ଚୁପ୍ ରହିଲେ, କିଛି କହିଲେନି। ତାପରେ ସେ ପରିବାର ଲୋକ ବି ତାଙ୍କ ସ୍ତ୍ରୀ ଯିଏ, ତାଙ୍କୁ କହିଲେ, ଏଇ କାର୍କୁ ନେଇକି ତୁମେ ଦେଇଦିଅ କମ୍ପାନୀକି, ଆମ ଦରକାର ନାହିଁ, ଯାହା ପଇସା ଲସ୍ ହେଲେ ହଉ ପଛେ, ଏଇ ମନହୁସ କାର୍କୁ ଆମେ ରଖିବୁନି ବା ଏଇ ଅମଙ୍ଗଳିଆ କାର୍କୁ ଆମେ ରଖିବୁନି। ତାପରେ ସେ ପତି କହିଲେ, ସେ ଏତେ କିଛି ଶୁଣିଲେନି। ସେ ହଠାତ୍ ସେ କାର୍କୁ ନେଲେ। ତାଙ୍କର ଇନ୍ସୁରାନ୍ସ ଥିଲା ସେ କାର୍ର। ସେ କାର୍ର ଇନ୍ସୁରାନ୍ସରେ ସେ ଗାଡ଼ିକୁ ଠିକ୍ କଲେ। ସେ ଗାଡ଼ି ପୁରା ଠିକ୍ ବି ହେଇଗଲା, ତାର ବିଭିନ୍ନ ପାର୍ଟ ଲାଗିଗଲା, ଗାଡ଼ି ଠିକ୍ ହେଇଗଲା। ତାକୁ ଆଣିଲେ। ଆଉ ଯେତେ ଲୋକ ସବୁ କହିଲେ, ଆରେ ତୁମେ ପୁଣି ସେଇ ଗାଡ଼ିଟାକୁ ଠିକ୍ କରିଦେଲ। ସେ ପୁଣି ସେଇ ମନ୍ଦିର ଅଭିମୁଖେ ଗଲେ ପୂଜା କରିବା ପାଇଁ, ପରିବାର ଲୋକ ସମସ୍ତେ ବସିକି। ସେ ସମୟରେ ଜଣେ କହିଲେ ଯେ ତୁମେ ଏଇ ଅମଙ୍ଗଳିଆ କାର୍କୁ ପୁଣି ଠିକ୍ କରିଦେଲ? ନା, ହଁ, ମୁଁ ଠିକ୍ କରିଦେଲି। ତାପରେ ସେଇ ଲୋକ ଜଣଙ୍କ, ଯେଉଁ ପିତା ଜଣକ କହିଲେ, ଘରର ସଦସ୍ୟ ଯିଏ ମାନେ ମେନ୍ ମୁରବୀ, ସେ କହିଲେ ଯେ ଏଇ କାର୍କୁ ତୁମେ ଅମଙ୍ଗଳିଆ କହୁଛ, ମନହୁସ କହୁଛ, କିନ୍ତୁ ଏ କାର୍ ଆମ ଜୀବନ ହିଁ ବଞ୍ଚେଇଛି, ମୋ ପରିବାରକୁ ସେ ସୁରକ୍ଷା ହିଁ ଦେଇଛି। ଯେତେବେଳେ ଗଛଟି ପଡ଼ିଲା, ଯଦି ଆମେ କୌଣସି କାରଣ ସେଠି ଆମେ ପରିବାର ଯାକ ଲୋକ ଠିଆ ହେଇଥାନ୍ତୁ, ଗଛ ଆମ ଉପରେ ପଡ଼ିଥାନ୍ତା, ତ ଆମ ଚାରିଜଣଙ୍କର ଜୀବନ ଯାଇଥାନ୍ତା। ସେ କାର୍ ନିଜେ ମାନେ ନିଜେ ଭାଙ୍ଗିଗଲା ପଛେ ଆମ ପରିବାର କାହାର କିଛି ବି କ୍ଷତି ହେବାକୁ ଦେଇନି। ତେଣୁ ମୁଁ କିପରି ଭାବରେ ସେ କାର୍କୁ ବିକିଦେବି ଆଉ ଫୋପାଡ଼ି ଦେବି ତାକୁ ମୁଁ କାହିଁକି? ଏଇ କାର୍ ହିଁ ମୋ ଜୀବନ ସାରା ପାଖରେ ରହିବ, କାରଣ ଇଏ ମୋ ସୁରକ୍ଷା କବଚ। ତେଣୁ ଏଇ ଷ୍ଟୋରିରୁ ଆମେ ଏତିକି ଜାଣିଲେ, ସେ ଯେଉଁ ମୁରବୀ ଜଣକ ଯାହା କହିଲେ ସେଇଆ ହିଁ। ଆମେ ସମସ୍ତ ଜିନିଷ ଯଦି ଆମର କିଛି କ୍ଷତି ହେଇଯାଉଛି, ଗାଡ଼ି ହଉ କି ଯେକୌଣସି ଜିନିଷ ଆମର କିଛି କ୍ଷତି ହେଉଛି, ଆମେ କହୁଛେ ଯେ ଆରେ ଏଇଟା ଅମଙ୍ଗଳିଆ ଜିନିଷଟା, ୟାକୁ ବିକିଦେବା, ୟାକୁ ଆଉ ୟୁଜ୍ କରିବାନି, ୟା ଯୋଗୁଁ ଆମର ସବୁ କ୍ଷତି ହେଇଗଲା। ବିଭିନ୍ନ ଲୋକଙ୍କର ବିଭିନ୍ନ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ସେମାନେ ସବୁ ଗାଡ଼ି ମଟରକୁ ଦୋଷ ଦେଉଛନ୍ତି। ନା, ଆମେ କାହାକୁ ଦୋଷ ଦେବା ପୂର୍ବରୁ ସବୁବେଳେ ଭଗବାନଙ୍କୁ ହିଁ ମାନେ ବିଶ୍ୱାସ କରିବା। କାରଣ ଭଗବାନ ଯଦି ଆମକୁ ରଖିବେ ନା, ଆମର କିଏ କିଛି କରିବେନି। ଆଉ ଭଗବାନ ଯଦି ଚାହିଁବେ ନା, ଆମର ମୃତ୍ୟୁ ତ ନିଶ୍ଚିତ ଭାବରେ ହେବ। ଆମେ ବସିଥିବା, ଆମେ ଟଳିଯିବା। କିନ୍ତୁ ଯଦି ଭଗବାନ ନ ଚାହିଁବେ, ତୁମର ମୃତ୍ୟୁ ହେବ କି? ହେବନି। ତେଣୁ ଭଗବାନ ଆମ ସାଥିରେ ସବୁବେଳେ ଅଛନ୍ତି। ସେଇଭଳି ଆଉ ଏକ କାହାଣୀ ଆପଣଙ୍କୁ କହୁଛି, ଭଗବାନ ସାଥିରେ ଥିବା କାହାଣୀଟି। ଭଗବାନ ପ୍ରକୃତରେ ଆମକୁ ଦେଖାଯାଆନ୍ତିନି, କିନ୍ତୁ ଆମ ପାଖେ ପାଖେ ରହନ୍ତି। ଆଉ ବିପଦ ସମୟରେ ତ ଭଗବାନ ଆମ ପାଖେ ପାଖେ ହିଁ ରହନ୍ତି। ସେଇ ଉପରେ ଗୋଟେ କାହାଣୀ। ଗୋଟେ ପରିବାରରେ ଗୋଟେ ପିଲା ଜନ୍ମ ହେବାକୁ ଯାଉଥିଲା। ସେଇ ସମୟରେ ଯେତେବେଳେ ସେଇ ଗୋଟେ ମନୁଷ୍ୟକୁ ସ୍ୱର୍ଗରୁ ଭଗବାନ କହିଲେ, ଯା, ତୁ ହିଁ ଜନ୍ମ ନେବୁ ସେ ପରିବାରରେ। ସେ ମନୁଷ୍ୟ ହିଁ ମନା କଲା ଭଗବାନଙ୍କୁ, ନା, ମୁଁ ଜନ୍ମ ନେବି ନାହିଁ। କାହିଁକି ନା ମନୁଷ୍ୟ ଜୀବନରେ ବହୁତ କଷ୍ଟ ଆସେ, ଆଉ ସେ କଷ୍ଟ ସମୟରେ ନା କିଏ ସାହା ଭରସା ନଥିବେ। ଆପଣ ବି ମାନେ ସାଥ ଛାଡ଼ିଦେବେ, ଆପଣ ତ ଜମାରୁ ଦେଖା ହିଁ ଯିବେନି। ତେଣୁ ମୁଁ ଜମାରୁ ମର୍ତ୍ତ୍ୟପୁରକୁ ଯିବିନି। ତାପରେ ଭଗବାନ ତାକୁ ବୁଝେଇଲେ, ଆରେ ତୁ କାହିଁକି ଭାବୁଛୁ ଯେ ଭଗବାନ ତୋ ପାଖରେ ରହିବେନି, ମୁଁ ରହିବିନି? ସେମିତି କାହିଁକି ତୁ ଭାବୁଛୁ? ମୁଁ ତ ପାଖେ ପାଖେ ରହିବି, ତୁ ଯା। ନା ନା ନା, ଆପଣ ଏମିତି ମୋତେ ଭୁଲେଇ କହୁଛନ୍ତି, କିନ୍ତୁ ସେଠିକି ଗଲା ପରେ ଆପଣ କୁଆଡ଼େ ଗାୟବ ହେଇଯାଆନ୍ତି ତାର ଠିକ୍ ଠିକଣା ନାହିଁ। ତେଣୁ ମୁଁ ଜମାରୁ ମର୍ତ୍ତ୍ୟପୁରକୁ ଜନ୍ମ ହେବା ପାଇଁ ମନୁଷ୍ୟ ଜୀବନ ଯିବି ନାହିଁ। ଆପଣଙ୍କ ପାଖରେ ରହିବେନି। ବିପଦ ତ ମନୁଷ୍ୟ ଜୀବନରେ ବହୁତ କଷ୍ଟ ମୁଁ ଜାଣିଛି, ତେଣୁ ମୁଁ କଷ୍ଟ ସହିବାକୁ ଚାହୁଁନି। ସେ କହିଲେ, ହଉ ଠିକ୍ ଅଛି, ଶୁଣ, ତୁ ଯଦି ମୋ ଉପରେ ଭରସା ରହୁନି, ମୁଁ ତୋତେ ଦୁଇଟି କଥା କହୁଛି। ଯେତେବେଳେ ତୁ ଭାବିବୁ ଯେ ତୋ ପାଖରେ ମୁଁ ସବୁବେଳେ ରହିବି, ତୁ ଯେତେବେଳେ ଆଖି ବୁଜିକି ନା ସ୍ମରଣ କରିବୁ, ତୋତେ ଦୁଇଟା ପାଦ ଦେଖାଯିବ। ଗୋଟେ ହେଉଛି ମୋ ପାଦ, ମାନେ ଭଗବାନ ନିଜ କଥା କହିଲେ ମୋ ପାଦ ଦେଖାଯିବ, ଆଉ ଗୋଟେ ତୋ ପାଦ। ଦୁଇଟି ପାଦ ତୋତେ ଦେଖାଯିବ। ଆଖି ବୁଜି ଚାହିଁବୁ, ଜାଣିବୁ ଯେ ତୋ ପାଖ ସାଙ୍ଗେ ସାଙ୍ଗେ ମୁଁ ଅଛି। ସେ ପିଲା କହିଲା, ଠିକ୍ ଅଛି, ତୁମେ ଯଦି ମୋତେ ଏତେ ଭରସା ଦେଉଛ ତାହେଲେ ଠିକ୍ ଅଛି, ମୁଁ ମର୍ତ୍ତ୍ୟପୁରକୁ ଯାଉଛି। ତାପରେ ସେ ଝିଅ ଲୋକଟିର ଆତ୍ମା ଗଲା, ସେଠି ଜନ୍ମ ନେଲା ପୁଅ ହିସାବରେ, ଜଣଙ୍କର ପୁତ୍ର ହେଲା ସିଏ। ଛୋଟବେଳେ ଯେତେବେଳେ ଖୁସି ଆସୁଥିଲା ବିଭିନ୍ନ ପ୍ରକାର, କାରଣ ଛୋଟବେଳେ ତ ବେଶୀ ଦୁଃଖ ତାକୁ ଆସୁନଥିଲା ନା, ବହୁତ ସବୁବେଳେ ସେ ଭଲରେ ତାକୁ ବାପା ମା ମାନେ ତା ବାପା ମା ତାକୁ ଭଲରେ ପାଳିଲେ, ସେ ବହୁତ ଖୁସିରେ ବି ରହିଲା। ସେ ସବୁବେଳେ ସୁଖରେ ଆଖି ବୁଜିକି ଦେଖୁଥିଲା ଯେ ଭଗବାନଙ୍କ ପାଦ ଆଉ ତା ପାଦ ତାକୁ ଦେଖାଯାଉଥିଲା, ଦୁଇଟି ପାଦ ତାକୁ ଦେଖାଯାଉଥିଲା। ସେ ଭାବୁଥିଲା ଯେ ଭଗବାନ ମୋ ସାଥ ସାଥ ଅଛନ୍ତି। ଥରେ ହେଇଛି, ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇକି ଆସିଲା ବେଳେ ସାଇକେଲରେ ହଠାତ୍ ଗୋଟେ ବଡ଼ ଜୋରରେ ଧକ୍କା ହେଲା, ଯାହାଫଳରେ ତା ହାତ ଗୋଡ଼ ସବୁ ଭାଙ୍ଗିଗଲା। ସେ ଉଠି ବସି ପାରିଲାନି, ବେଡ଼୍ରେ ପଡ଼ି ରହିଲା। ସେ ସମୟରେ ସେ ଭଗବାନଙ୍କୁ ସ୍ମରଣ କଲା ଆଖି ବୁଜିକି, ଯେ ତାକୁ ଗୋଟିଏ ପାଦ ଦେଖାଗଲା। ସେ ସେଇଠୁ ଭାବିଲା ଯେ ଭଗବାନ ତ ମୋର ଏତେ ବଡ଼ ବିପଦ ପଡ଼ିଛି, ମୋତେ କ'ଣ ଦୁଇଟା ପାଦ ଦେଖାଯାଉନି, ଗୋଟେ ପାଦ ଦେଖାଯାଉଛି? ସେ ଭାବିଲା ଯେ ଭଗବାନ ମୋତେ ଠକିଦେଲେ। ତାପରେ ସେ +2 ପଢ଼ିଲା, ଏମିତି ତା ଜବ୍ କଲା, ଭଲ ରେଜଲ୍ଟ କଲା, ଜବ୍ କଲା। ଯେତେବେଳେ ସେ ସୁଖରେ ଯେତେବେଳେ ପୁଣି ଆଖି ବୁଜି ଚାହିଁଲା, ତାକୁ ଦୁଇଟି ପାଦ ଦେଖାଗଲା। ସେ କହିଲେ, ଭଗବାନ ପୁଣି ମୋ ସାଙ୍ଗରେ ତ ରହିଯାଉଛନ୍ତି, ପୁଣି ପଳାଉଛନ୍ତି କେତେବେଳେ। ତେଣୁ ଭଗବାନ କଥା ଦେଇକି ପୁଣି କଥା ରଖୁନାହାନ୍ତି। ଠିକ୍ ଅଛି। ଯେତେବେଳେ ତାର ସୁଖ ଆସୁଥିଲା ନା, ସେ ଆଖି ବୁଜି ଯେତେବେଳେ ସ୍ମରଣ କଲା, ଦୁଇଟି ପାଦ ଦେଖାଯାଉଥିଲା। ଯେତେବେଳେ ଦୁଃଖ ଆସୁଥିଲା ନା, ସେତେବେଳେ ଆଖି ବୁଜୁଥିଲା, ତାକୁ ଗୋଟିଏ ପାଦ ଦେଖାଯାଉଥିଲା। ତା ବିଜନେସ୍ର ଗୋଟେ ବଡ଼ ଘାଟା ହେଇଗଲା। ସେଇ ସମୟରେ ବି ସେ ଆଖି ବୁଜିଲା, ସେ ଗୋଟିଏ ପାଦ ହିଁ ଦେଖାଗଲା। ଏମିତି ହେଇ ହେଇ ତାର ଶେଷ ସମୟ ଆସିଗଲା। ଶେଷ ସମୟ ଯେତେବେଳେ ଆସିଗଲା, ସେ ବି ମୃତ୍ୟୁ ଲାଭ କଲା। ତାପରେ ସେ ଭଗବାନଙ୍କୁ ଯାଇକି ପଚାରିଲା, ଭଗବାନ, ଆପଣ ମୋତେ ଠକିଛନ୍ତି। ନା, କେମିତି ଠକିଲି? ନା, ଯେତେବେଳେ ଆପଣ କହିଥିଲେ ଯେ ମୋତେ ଆଖି ବୁଜି ତୁ ସ୍ମରଣ କରିବୁ, ମୁଁ ଦୁଇଟି ପାଦ ଦେଖାଯିବ। ଯେତେବେଳେ ମୁଁ ଭଲରେ ଥିଲି, ସ୍ମରଣ କରୁଥିଲି, ଆପଣଙ୍କର ଦୁଇଟି ପାଦ ମୋତେ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ମୁଁ ସ୍ମରଣ ବିପଦ ବେଳେ କରୁଥିଲି, ମୋର ବିପଦ ପଡ଼ୁଥିଲା, କିନ୍ତୁ ଗୋଟିଏ ପାଦ ଦେଖାଯାଉଥିଲା। କାହିଁକି ଏମିତି କରୁଥିଲେ ମୋ ସହିତ ଆପଣ? କାହିଁକି ଆପଣଙ୍କ କଥା ରଖିନଥିଲେ? ଭଗବାନ କହିଲେ, ପୁତ୍ର, ବହୁତ ଖୁସିରେ କହିଲେ, ତା ମୁଣ୍ଡରେ ହାତ ବୁଲେଇ ଦେଲେ, କହିଲେ, ପୁତ୍ର, ତୋତେ ଯେତେବେଳେ ସୁଖ ଆସୁଥିଲା ସେତେବେଳେ ମୁଁ ସବୁ ସାଥ ସାଥ ଥିଲି, ତୋ ପାଦ ଦେଖାଯାଉଥିଲା ପ୍ଲସ୍ ମୋ ପାଦ ବି ଦେଖାଯାଉଥିଲା। କିନ୍ତୁ ଯେତେବେଳେ ଦୁଃଖ ପଡ଼ୁଥିଲା ନା, ମୁଁ ତୋତେ କୋଳରେ ଧରିକି ଚାଲୁଥିଲି, ଫଳରେ ତୋ ପାଦ ଦେଖାଯିବ କିପରି? କେବଳ ମୋ ପାଦ ହିଁ ଦେଖାଯାଉଥିଲା ନା? ନା, ହଁ, ଆପଣଙ୍କ ପାଦ ହିଁ ଦେଖାଯାଉଥିଲା। ନା, ତା ଅର୍ଥ ମୁଁ ହିଁ ତୋତେ କୋଳରେ ଧରିକି ଚାଲୁଥିଲି, ତୁ ଚାଲୁନଥିଲୁ, ତୋ ପାଦ କେମିତି ଦେଖାଯିବ? ବିପଦ ବେଳେ ମୁଁ ତୋତେ କୋଳେଇ ନେଇଥିଲି, ସେ ସମୟରେ କେବଳ ମୋ ପାଦ ହିଁ ଦେଖାଯାଉଥିଲା, ସେଥିପାଇଁ ତୋ ପାଦ ଦେଖାଯାଉନଥିବ କେବେ ବି। ତେଣୁ ତୋ ସାଥିରେ ମୁଁ ଜୀବନ ସାରା ହିଁ ଅଛି। ତେଣୁ ଭଗବାନଙ୍କୁ ଆମେ ଭାବିବାନି ଯେ ଭଗବାନ ଆମ ସାଥିରେ ନାହାନ୍ତି, ଏଇଟା ଘଟୁଛି। ଭଗବାନଙ୍କ ଉପରୁ କେବେ ଆସ୍ଥା ଆମେ ହରେଇବାନି। ଭଗବାନ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ଯିଏ ଯେମିତି କର୍ମ କରିବ, ତା ପାଇଁ ଫଳ ସେମିତି ରଖିଥିବେ। ଯଦି ଆମେ ସଚୋଟରେ ବଞ୍ଚିବା, ତାହେଲେ ଭଗବାନ ଆମକୁ ନିଶ୍ଚିତ ଭାବରେ କ'ଣ ସଚୋଟରେ ହିଁ ରହିବେ, ଆମ ସାଥ ସାଥ ହିଁ ରହିବେ। ଆଉ ଯଦି ଆମେ ଅନ୍ୟାୟ କରିବା, ଅନୀତି କରିବା, ତାହେଲେ ଭଗବାନ ଆମ ସାଥ ସାଥ ରହିବେ ନାହିଁ। ଆଉ ଯିଏ ଭଲ ଲୋକ, ତା ପାଖରେ ସୁଖରେ ଦୁଃଖରେ ଭଗବାନ ହିଁ ଥାଆନ୍ତି। ସୁଖରେ ତା ସହିତ ଚାଲନ୍ତି ସାଥ ଦେଇକି, କେମିତି ସେ ଭଲରେ ଆଗକୁ ଆହୁରି ଯାଉ, ଆଉ ଦୁଃଖରେ ତାକୁ କୋଳେଇ ନିଅନ୍ତି। ଭଗବାନ ତ ଦୁନିଆରେ ଅଛନ୍ତି। କେତେ ଜଣ ଲୋକ କହନ୍ତି ଭଗବାନ ଦୁନିଆରେ ନାହାନ୍ତି, ଭଗବାନ ଅଛନ୍ତି। ବହୁତ ଲୋକ ବେଙ୍ଗ ଭଳିଆ ଡିଅନ୍ତି, ଭଗବାନ ନାହାନ୍ତି, ଆଉ ଡେଇଁ ଡେଇଁ ସେ ପିମ୍ପୁଡ଼ି ଖାଆନ୍ତି। କିନ୍ତୁ ସେ ବେଙ୍ଗ ମନେ ରଖିବା ଉଚିତ ଯେ ତା ଉପରେ ଗୋଟେ ସାପ ଅଛି ଫଣା ଟେକିକି। ତେଣୁ ସେଇ ସାପକୁ ଭୟ କରନ୍ତୁ, ବେଙ୍ଗ ହେଇକି ଡେଇଁବା ହିଁ ଭୁଲି ଯାଆନ୍ତୁ। ବେଙ୍ଗ ହେଇ ଫକ୍ ଫକ୍ ହେଇ ଡେଇଁ ଯେଉଁ ଅନ୍ୟାୟ କରୁଛନ୍ତି, ପିମ୍ପୁଡ଼ିକି ଖାଉଛନ୍ତି, ପିମ୍ପୁଡ଼ି ତୁମର ଦୁର୍ବଳ ବୋଲି ତୁମେ ପିମ୍ପୁଡ଼ି ଖାଉଛ, କିନ୍ତୁ ତୁମ ଉପରେ ସବଳଟି ଅଛି, ସେଇଟା କାହାକୁ ଦେଖାଯାଏନି।
ତେଣୁ ଭଗବାନ ଦୁନିଆରେ ଅଛନ୍ତି, ଭଗବାନ ଉପରେ ଆସ୍ଥା ରଖନ୍ତୁ। ଆଉ ଯେଉଁମାନେ ଭଗବାନଙ୍କ ଉପରେ ଆସ୍ଥା ନ ରଖିକି ବିଭିନ୍ନ ଅନ୍ୟାୟ ଅନୀତି କରୁଛନ୍ତି ନା, ଲୋକମାନଙ୍କୁ କଷ୍ଟ ଦେଉଛନ୍ତି ନା, ସେମାନେ ମନେ ରଖିବା ଉଚିତ, ଭଗବାନଙ୍କର ମାଡ଼ ନା ଦେଖାଯାଏନି, କିନ୍ତୁ ଏମିତି ଦିନେ ହେବ ପୁରା ନେଡ଼ି ଗୁଡ଼ କହୁଣିକି ବୋହିଯିବ। ଭଗବାନ ସବୁବେଳେ ସବୁବେଳେ ଭଲ ଲୋକ ପାଖରେ ସବୁବେଳେ ଥାନ୍ତି, ସୁଖରେ ଦୁଃଖରେ। ଆଉ ଯେଉଁମାନେ ଅନ୍ୟାୟ ଅନୀତି ଲୋକ ନା, ସେମାନେ ଭାବିବା ଦରକାର ଭଗବାନ ବି ତୁମ ପଛରେ ଅଛନ୍ତି, କିନ୍ତୁ ତୁମକୁ କଷ୍ଟ ଦେବାକୁ ଅଛନ୍ତି। ତୁମେ ଯେଉଁ ଅନ୍ୟାୟ ଅନୀତି କରୁଛ, ଭଗବାନ ସବୁ ଲେଖୁଛି, ହେଇ ଉପରବାଲା ସବୁ ଦେଖୁଛି। ଉପରବାଲା ତ ଅଛି ବୋଲେ ଦିନ ରାତି ହେଉଛି। ତେଣୁ ଭଗବାନଙ୍କୁ ଆସ୍ଥା ଛାଡ଼ନ୍ତୁନି। ଭଗବାନ ଆମ ପାଖରେ ସୁଖ ଦୁଃଖ ସବୁବେଳେ ହିଁ ରହିଥାନ୍ତି। ଆଉ ସେଇଟା ମୁଁ ବି ନିଜେ ଅନୁଭବ କରେ ଯେ ଭଗବାନ ଅଛନ୍ତି। ତାଙ୍କୁ କୋଟି ନମସ୍କାର ଉପରବାଲାଙ୍କୁ। ଯିଏ ଯେମିତି କରିବ କର୍ମ, ତାକୁ ଫଳ ଭଗବାନ ନିହାତି ରଖିଥିବେ। ତୁମେ ଟେକାଟିଏ ଯଦି ଗୋଡ଼ିଟିଏ ଫିଙ୍ଗିଥିବ, ତୁମ ପାଇଁ ଟେକାଟିଏ ଥୁଆ, ଟେକାଟିଏ ଫିଙ୍ଗିଥିଲେ ପଥରଟିଏ ଥୁଆ ହେଇଥିବ। ଏଇଟା ମନେ ରଖିଥା। ଠିକ୍ ଅଛି, ଏତିକି ଆଜି। ଆଉ ଥରେ ଦେଖାହେବ ନିଶ୍ଚିତ ଭାବରେ। ରହିଲି, ନମସ୍କାର,